14 ବର୍ଷ ବନେ ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ।
ପିତା, ଏବେ ମଧ୍ୟ ରହିଛି ସମୟ। ଆଦେଶ ତୁମରେ ଆଜ୍ଞା ଦିଅ। ହତ୍ୟା କରିବି ଖଣ୍ଡେ ଏହି ପାପୀର ସେ କାଳ ନାଗୁଣିରେ। ଦୂର କରିଦେବି ତମ ପରର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତେ ଅଯୋଧ୍ୟା ଆଜି ଶ୍ମଶାନରେ ପରିଣତ।
ନାଇଁ ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି ଅଙ୍ଗ କର୍ମଣ୍ୟ ଗଳେ ତାର କାଳ ଫାଶ ଉଡ଼ିଛି ସମୟ, ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲିଯାଅ ତୁମେ, ଆଉ ନ ଦେଖ ଏ ପାତକୀୟ ମୁଖ।
କିଂ କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣେ, କିମ୍ବା ନ ଦିଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି କରୁଣ କରି ନ ପାରନ୍ତି ଏ ସୌମିତ୍ରେ।
ଏ ନିଷ୍ଠୁର ବିଧାତା, ଦେଖି ଏଇ ଦୃଶ୍ୟ ତୁଇ ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶନ୍ତୁ ତୁମ ବଜ୍ର, ସଦା ଚୂର୍ଣ୍ଣ କର ଏଇ ପାପିଷ୍ଠର ବଜ୍ର। ନା, ବଜ୍ର ମଧ୍ୟ ନ ଛୁଇଁବ ମୋତେ, ମହାପାପୀ ତୁହି। ହେ ନିର୍ଲଜ ପାପ ଚକ୍ଷୁ, କି ଦେଖିବା ପାଇଁ ରହିଛୁ ନାହିଁ? ସର୍ବଗୁଣେ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ କରେ ବନବାସ ଯାତ୍ରା। ରେ ଅଦୃଷ୍ଟ, ସର୍ବଦୁର୍ଦ୍ଦଶାର ମୁଁ ହୋଇଲି କାରଣ। ତୁମେ ଯାଅ ମା, ପତ୍ନୀ ଧର୍ମରେ ଦୀକ୍ଷିତ ତୁମେ, ଅର୍ଦ୍ଧାଙ୍ଗିନୀ ତୁହି, ଯୋଗ୍ୟ ନୁହେଁ ନର୍କପୁରୀ ତୋର।
ଏଥର ଆମକୁ ବିଦାୟ ଦିଅ ପିତା।